ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ଜାଣିଥିବେ, ଏମିତି ଅନେକ ଲୋକ ଅଛନ୍ତି, ସିଏ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ଯାହାକୁ କି କେହି ମଧ୍ୟ ପସନ୍ଦ କରନ୍ତି ନାହିଁ। ତାଙ୍କ ପରିବାର ଲୋକ ହେଉ କିମ୍ବା ବାହାରିଆ ଲୋକ ମଧ୍ୟ ହେଉ, ସେମାନେ ଯେଉଁ ଜାଗାକୁ ଗଲେ ମଧ୍ୟ ସମସ୍ତେ ଧିକ୍କାର କରିଥାନ୍ତି। ଏହିସବୁ ସମସ୍ୟା ଦେଖିକି ସେମାନେ ନିଜ ନିଜକୁ ଲଜ୍ଜାବୋଧ କରିଥାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହା ଆପଣ ବ୍ୟବହାର କରିଲେ ଆପଣଙ୍କୁ ଯିଏ ମଧ୍ୟ ଦେଖିବ ଆପଣଙ୍କ ପାଇଁ ପାଗଳ ହେଇଯିବ। ଆପଣଙ୍କ ଶତ୍ରୁ ମଧ୍ୟ ଦେଖିଲା ମାତ୍ରକେ ଆପଣଙ୍କଠାରେ ମିତ୍ରତାର ହାତ ବଢ଼େଇବ। ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଦେଖିଲା ମାତ୍ରକେ ଚିଢ଼ି ଯାଉଥିଲେ, ରାଗି ଯାଉଥିଲେ, ଆପଣଙ୍କୁ ପସନ୍ଦ କରୁନଥିଲେ, ଆପଣ ଏଇଟା ପିନ୍ଧିଲା ପରେ, ଧାରଣ କରିଲା ପରେ ଦେଖିବେ ସେ ଆପଣଙ୍କ ପାଇଁ ସବୁ କିଛି କରିପାରିବେ। ଆପଣଙ୍କ ମୁହଁ ଦେଖିଲା ମାତ୍ରକେ ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରେ ମୋହିତ ହେଇଯିବ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କେମିତି ଆପଣ ଏହା ପ୍ରୟୋଗ କରିବେ ଏବଂ ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ। ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ କେତେ ଗୁଡ଼ିଏ ଗଛର ମୂଳ ଦରକାର ପଡ଼ିବ, ଚେର ଦରକାର ପଡ଼ିବ। ଯେହେତୁ ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ତାନ୍ତ୍ରିକ ବିଧିବିଧାନରେ ଏହି ଗଛ ସମସ୍ତକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଏହା ଆପଣ ଶୁକ୍ରବାର ସନ୍ଧ୍ୟା ହେବା ପୂର୍ବରୁ କରିବେ ନିମନ୍ତ୍ରଣ ବିଧି ଯାକ। ତାପରେ ଶନିବାର ଦିନ ଏହି ଗଛର ଚେର ସବୁ ଆଣିବେ। ସର୍ବପ୍ରଥମେ ଆପଣ ଆଣିବେ ଶ୍ଵେତ ପୁରୁଣି ଗଛର ଚେର, ତାପରେ ଆଣିବେ ଶ୍ଵେତ ଅରଖ ଚେର, ତାପରେ ଆଣିବେ ଶ୍ଵେତ କଇଲିଖିଆ ଚେର, ତାପରେ ଆଣିବେ ଶ୍ଵେତ ଅଙ୍କରାନ୍ତି ଚେର, ତାପରେ ଆଣିବେ ତୁଳସୀ ଗଛର ଚେର। ଏହି ସମସ୍ତ ଜିନିଷକୁ ଆଣିବେ ଏବଂ ଗୋଟିଏ ସ୍ଥାନରେ ରଖିବେ। ତାପରେ ଏହି ସମସ୍ତ ଜିନିଷକୁ ଗୋଟିଏ ମାଟି ବର୍ତ୍ତନ ବା ମାଟି ଖପରା ନେବେ। ଆପଣମାନେ ବୁଝିପାରିଲେ କି ନାହିଁ? ଦେଖନ୍ତୁ, ମାଟି ଖପରା, ମାଟି ପାତ୍ର, ବୁଝିଲେ, ସେଇଟା ନେବେ ଏବଂ ତାହା ଉପରେ ରଖିକି ସେଠି ନିଆଁ ସଂଯୋଗ କରିକି ଏଇଟାକୁ କାଲି ପ୍ରସ୍ତୁତ କରିବେ। ଯେତେବେଳେ ଏହା କାଲି ହେଇଯିବ, ତାପରେ କ'ଣ କରିବେ? ଆପଣ ତାହା ସହିତ ଘିଅ ମିଶାଇବେ, ଖାଣ୍ଟି ଗୁଆ ଘିଅ ମିଶାଇବେ ଏବଂ ସେଇଟାକୁ ଆପଣ ପ୍ରତିଦିନ କ'ଣ କରିବେ, ଯେଉଁଠିକୁ ଯାଆନ୍ତୁ ଆପଣ ଗାଧା ଫାଧା ଇତ୍ୟାଦି ସାରିବେ ଏବଂ ପୂଜା ବିଧି କରିବେ ଏବଂ ନିଜ ମଥାରେ ଚିତା ଲଗାଇବେ। ବାସ୍, ଆପଣଙ୍କୁ ଏତିକି ଏକା କରିବାକୁ ପଡ଼ିବ, ଆଉ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଥରେ ଆପଣ ତନ୍ତ୍ରସିଦ୍ଧି ମନ୍ତ୍ର ଏହା ଉପରେ 21 ଥର ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ଏହା ଲାଇଫ୍ ଟାଇମ୍ ପାଇଁ ରହିଯିବ। ଯେତେବେଳେ ଯାଏ ଏହା ଆପଣଙ୍କ କପାଳରେ ଥିବ, ସେତେବେଳେ ଯାଏ ଆପଣଙ୍କଠାରେ ସମ୍ମୋହନ ଶକ୍ତି ଜାଗ୍ରତ ହେଇକି ଥିବ। ସେହି ସମୟରେ ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ସେହି ବ୍ୟକ୍ତି ସେହି କ୍ଷଣି ହିଁ ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ମୋହିତ ହେଇଯିବ। ଯଦି ଆପଣ କୌଣସି ରାଜନୀତି କରୁଛନ୍ତି କିମ୍ବା କୌଣସି ଅଫିସିଆଲ ନନ୍ ଅଫିସିଆଲ କାମ କରୁଛନ୍ତି, ଆପଣଙ୍କ ଉପରସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ଚିଡ଼ୁଛନ୍ତି, ତାହେଲେ ଆପଣ ବ୍ୟବହାର କରନ୍ତୁ। କିମ୍ବା ଆପଣଙ୍କ କୌଣସି ମାର୍କେଟିଂ ଜବ୍ ଅଛି, ଆପଣ ଅନ୍ୟ ଅନ୍ୟ ଲୋକ ସହିତ ସମ୍ପର୍କ ରଖନ୍ତି, କଥାବାର୍ତ୍ତା ମାଧ୍ୟମରେ ସେମାନଙ୍କୁ ନିଜ କମ୍ପାନୀ ଆଡ଼କୁ କି ନିଜ ବିଜନେସ୍ ଆଡ଼କୁ ଆଟ୍ରାକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହା ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। କାରଣ ଏହା ଯଦି ଆପଣଙ୍କ କପାଳରେ ଥିବ, ତାହେଲେ ଆପଣ ସେହି ବ୍ୟକ୍ତିକୁ ଯାହା କହିବେ ସେଇ ବ୍ୟକ୍ତି ତାହା ହିଁ କରିବ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ସେସବୁ ବୁଝିପାରିଯାଇଥିବେ। ଆଉ ମୁଁ ବେଶୀ ଲମ୍ବା କରୁନାହିଁ, କାରଣ ଆପଣମାନେ ଲମ୍ବା କରିଲେ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ଫଳରେ ଲମ୍ବା କରିକି କିଛି ଫାଇଦା ମଧ୍ୟ ନାହିଁ। ଶେଷରେ ଗୋଟିଏ ରିକ୍ୱେଷ୍ଟ କରିବି, ଦେଖନ୍ତୁ ଅଧିକାଂଶ ଲୋକ ସବସ୍କ୍ରାଇବ୍ କରିଛନ୍ତି ଆମ ଚ୍ୟାନେଲକୁ, କିନ୍ତୁ ସେମାନେ ବେଲ୍ ନୋଟିଫିକେସନକୁ ଅନ୍ କରିନାହାନ୍ତି, ଫଳରେ ସେମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରୁନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ କିଛି କଥା ନାହିଁ, କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଛନ୍ତି ସେମାନେ ଦୟାକରି ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିକି ରଖନ୍ତୁ, ଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସେଇ ଭିଡ଼ିଓ ପ୍ରଥମେ ଯିବ।